ନମସ୍କାର ଭାଇ ଓ ଭଉଣୀମାନେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତ ଆଜି ଆମେ ଅଲରେଡ଼ି ପହଞ୍ଚିଛନ୍ତି, ଇଏ ହେଲା ଆମର ବାଲିଡିହା ହାଟ, ଯେଉଁଟାକି ମୟୂରଭଞ୍ଜର ଫେମସ୍ ବାଲିଡିହା ଡ଼୍ୟାମ ଆପଣମାନେ ଜାଣିଥିବେ, ଯେଉଁଟାକି ହଜାର ହଜାର ଡେଲି ଆମର ଦର୍ଶକ ଭାଇମାନେ ଆସୁଛନ୍ତି ଏବଂ ଏଠିକାର ମଜା ନେଉଛନ୍ତି। ଯେମିତିକି ଏଠି ବହୁତ ସୁନ୍ଦର ପିକନିକ୍ ସ୍ପଟ୍ ବି ଅଛି, ଆଉ ତା ସହିତ ଆପଣଙ୍କର ଯେଉଁ ଡ୍ୟାମ୍ର ମଜା, ଡ୍ୟାମ୍ର ଯେଉଁ ସୌନ୍ଦର୍ଯ୍ୟ, ସେଇଟା ଦେଖିବା ପାଇଁ ବି ବହୁତ ସାରା ଭାଇମାନେ ଆସନ୍ତି। ତ ବାଲିଡିହା ଆମର ଯେଉଁ ଡ୍ୟାମ୍ ରହିଲା, ଏପଟେ ରହିଲା। ତ ଏଇ ଡ୍ୟାମ୍ ପାଖରେ, ଡ୍ୟାମ୍ର ମାନେ ତଳ ପାର୍ଶ୍ୱରେ ମୋଟାମୋଟି ଦେଖାଯାଏ ତ ମୋଟାମୋଟି 100-200 ମିଟର ଏପଟେ ଆମର ବାଲିଡିହା ହାଟ ଅଛି। ତ ସେଠି ଆଜି ଆମେ ଦେଖିବା ବାଲିଡିହାର ହାଟର ମାନେ ରହସ୍ୟ କ'ଣ, ଏଠି କ'ଣ ପାଇଁ ଏତେ ଗ୍ୟାଦରିଂ ହୁଅନ୍ତି। ତ ଆଜି ହେଉଛି ମଙ୍ଗଳବାର। ତ ଏଠି ପ୍ରତି ମଙ୍ଗଳବାର ଏବଂ ଶୁକ୍ରବାର ଏଠି ହାଟ ହୁଏ। ତ ହାଟରେ ଆମର ଏଠି ଯଦି ଦେଖାଯାଏ ମାନେ ପାଖାପାଖି ଆପ୍ଟୁ ଯଦି ଦେଖିବା 10-12 କିଲୋମିଟର ରେଡ଼ିଆସରେ ହାଟ ନାହିଁ। ସେକାରେ ଏଠି ଯେହେତୁ ବର୍ତ୍ତମାନ ବର୍ଷା ଦିନିଆ ହାଟ ହୁଏ ତ ହାଲକା ହେଇପାରେ, ନଚେତ ପ୍ରବଳ ଭିଡ଼ ବି ହୁଏ। ଆଉ ବହୁତ ସାରା ଜିନିଷ ବି କେଉଁ ଟାଇପ୍ର ସବୁ ଜିନିଷ ବିକ୍ରି ହୁଏ, ପରିବା ପତ୍ର ପାଖରୁ ଷ୍ଟାର୍ଟ କରିକି ଡ୍ରେସ୍ କୋଟ୍ ଏଭ୍ରିଥିଙ୍ଗ ବହୁତ ସାରା ଜିନିଷ ବିକ୍ରି ହୁଏ। ତ ସାଙ୍ଗମାନେ ଆସନ୍ତୁ, ବର୍ତ୍ତମାନ ଆମେ ଆମର ଯେଉଁ ବାଲିଡିହା ହାଟ ଆଜି ବୁଲିବା, ଏଠି କେଉଁ ଟାଇପ୍ର ସବୁ ଜିନିଷ ଅଛି ସେସବୁ ଆମେ ଦେଖିବା। ଆଉ ଆମର ଓଡ଼ିଶାରେ ଯେତିକି ବି ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ମୟୂରଭଞ୍ଜରେ ବିଲଙ୍ଗସ୍ କରନ୍ତି, ଏଠିକାର ଲୋକେସନ୍ ତ ଆପଣମାନେ ଜାଣିଥିବେ। ଏଇଟା ହେଉଛି ସିଧା ଆପଣଙ୍କର ବାରିପଦା ରୋଡ଼। ଏଠୁ ସିଧା ବାରିପଦା ଯଦି ଦେଖିବା ଅପ୍ ଟୁ 12 କିଲୋମିଟର ଡିଷ୍ଟାନ୍ସ ହେବ। ଆଉ ଏପଟେ ଯେଉଁ ବାଟଟି ଯାଇଛି, ଏଇଟା ଯାଇଛି ସିଧା ବାଙ୍ଗରିପୋଷି। ଏଠି ଯଦି ଦେଖିବା ଅପ୍ ଟୁ 30 କିଲୋମିଟର ପାଖାପାଖି ଡିଷ୍ଟାନ୍ସ ହେବ। ତ ଆମର ବାରିପଦାରୁ 12 କିଲୋମିଟର ଆସିବା ପରେ ଆମର ବାଲିଡିହା ହାଟ ମିଳେ, ଯେଉଁଠିକି ପୁରା ଆମର ଦେଶୀ ଷ୍ଟାଇଲର ସବୁ ଜିନିଷ ମିଳେ, ଯେମିତିକି ପରିବାପତ୍ର କୁହନ୍ତୁ କି ମାଛ ମାଂସ ଇତ୍ୟାଦି, ଏସବୁ ଦେଶୀ ଟାଇପ୍ର ଜିନିଷ ମିଳେ। ତ ଆସନ୍ତୁ ବାଲିଡିହା ଆଜି ଆମର ହାଟ ବୁଲିବା, ହାଟର କେଉଁ ଟାଇପ୍ର ଜିନିଷ ଅଛି ସେସବୁ ଆମେ ଦେଖିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଅଲରେଡ଼ି ପହଞ୍ଚିଗଲେ ଆମର ବାଲିଡିହା ହାଟ। ଯେହେତୁ ବର୍ଷା ଦିନିଆ ହାଟ, ଟିକେ ବର୍ତ୍ତମାନ ଟିକେ ହାଲକା ଅଛି, ଲୋକ ବି ଏତେ ଟିକେ କମ୍ ଅଛନ୍ତି। ଆଉ ବର୍ତ୍ତମାନ ତ ଇଆଡ଼ୁ ବି ଆସୁଛନ୍ତି ଲୋକ, ବର୍ତ୍ତମାନ ହାଟ ଆସିବା ଟାଇମ୍ଟା। ତ ଠିକ୍ ଅଛି, ଆମ ବର୍ତ୍ତମାନ ଭିତର ଆଡ଼େ ଯିବା, ଦେଖିବା କେଉଁ ଟାଇପ୍ର ସବୁ ଭିତର ଆଡ଼େ ଅଛି, କେମିତି କ'ଣ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଅଲରେଡ଼ି ପହଞ୍ଚିଗଲେଣି। ଇଏ ହେଲା ଆମର ବାଲିଡିହା ହାଟ। ବର୍ତ୍ତମାନ ଆମେ ଭିତରକୁ ଯିବା, କେଉଁ ଟାଇପ୍ର ସବୁ ଜିନିଷ ଅଛି ଆମେ ଦେଖିବା। ତ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଓକେ, ଷ୍ଟାର୍ଟ। ତ ଏଠି ଦେଖନ୍ତୁ, ଆମର ଏଇଟା ମାନେ ଖୋଲା ମଇଦାନରେ ଏଠି ଆପଣଙ୍କର ଟାଉନରେ କି ହୁଏ ନା, ଟାଉନରେ ଯେମିତି ଆମର ସେଲୁନ୍ ଥାଏ, ତ ଏଇଟା ଆମର ବାଲିଡିହା ହାଟରେ ଗୋଟେ ଚାର୍ମିଂ। ଦେଖନ୍ତୁ, ଏଠି ଠିଆ ଠିଆ ମାନେ ଫାଙ୍କା ଜାଗାରେ ପୁରା ଚୁଟି କାଟା ହେଉଛି। ପୁରା ଏରକମ ଖୋଲା ଖୋଲା ନାଇଁ, ମୁଁ ଆରସି ଫାରସି କିଛି ନାହିଁ, ଆରସି ଫାରସି କିଛି ନାହିଁ। ଟିକେ ମଉସାକୁ ଟିକେ ଫଟୋ କରିଦିଅ ଟିକେ ସିଆଡ଼େ। ନାଇଁ ଲାଗିছে ନାଇଁ, ଆରସି ଗାଡ଼ି ଲାଗିছে। ତ ବହୁତ ବଢ଼ିଆ ସିଷ୍ଟମ୍। ଯାଉ ମୁଁ ଭାବୁଛି ପ୍ରାୟ ଅଲଗା କୌଣସି ଜାଗାରେ ଦେଖିନି। ଆମର ବାଲିଡିହା ହାଟର ଗୋଟେ ହେଲା ମାନେ ୟୁନିକ୍ ଜିନିଷ ଯେ ଏଠି ଆମର ମାନେ ପୁରା ଖୋଲା ମଇଦାନରେ ପଥର ଉପରେ ଖୋଲା ହାୱାରେ ବସି ବସି ପୁରା ଚୁଟି କଟା ହବ।
ଆପଣ କି ଟିକଟକ୍ କରୁଛନ୍ତି?
ହଁ, ଟିକଟକ୍ ଚାଲିଛି। ହଁ, ଟିକେ ଭାଇଙ୍କୁ ଦେଖେଇ ଦିଅ ଟିକେ।
ଜାଣିପାରିଲି ନା।
ହଏ, ଏଇ ଯେ ଦେଖନ୍ତୁ, ମଉସାର ବର୍ତ୍ତମାନ ଚୁଟି କଟା ଚାଲିଛି। କେତେ ଦାମ କେତେ ନେଉଛ? ଆମର ତ ଆମର ସେଲୁନରେ କାଟିଲେ 70, 80, 100 ନେଉଛନ୍, ତୁମେ କେତେ ନେଉଛ?
ଆମର 50 ଟଙ୍କା।
50 ଟଙ୍କା। ପଥର ଭାଗ ଆହୁରି କମ୍ ନେବା କଥା। ତୁମର ଆରସି ନାହିଁ, ପାଉଡର ନାହିଁ, କିଛି ନାହିଁ।
ଆଉ ମିରର ଲାଗିଛି ଗାଡ଼ିରେ।
ଓ, ମାନେ ଏଠି ଚୁଟି କାଟିବ, ମିରରରେ ଯାଇ ଦେଖିବ।
ଆଜ୍ଞା।
ଆଉ ପାଉଡରଟା ଘରେ ଲଗେଇବ?
ହଁ, ପାଉଡର ଘରେ ନାହିଁ କି?
ହଁ, ଘରେ ତ ଅଛି। ତ ଦାମଟା କମ୍ ହେବା କଥା ନା ନାଇଁ? ତ ଠିକ୍ ଅଛି, ଆଗକୁ ଯିବା, ଆସନ୍ତୁ। ତ ଇଆଡ଼େ ବି ବର୍ତ୍ତମାନ ତ ଆଜି ଯେହେତୁ ଟିକେ ବର୍ଷା ଦିନ, ତ ଟିକେ ହାଲକା ଅଛି, ନହେଲେ ଏଗାରେ ବି ଆମର ସବୁ ମୋଟାମୋଟି ଦେଖାଯାଏ ତ ଏଗାରେ ସାଇଡ଼୍ରେ ସବୁ ଦୋକାନ ପୁରା ଫୁଲ୍ ହେଇଯାଇଥାଏ। ଆଉ ଏପଟେ ରହିଲା ସାଇକେଲ ଷ୍ଟାଣ୍ଡ, କାହିଁକିନା ଆଜିକା ଡେଟ୍ରେ ବହୁତ ସାରା ଦେଖିବେ ବାଇକ୍ କୁହନ୍ତୁ, ସ୍କୁଟି କୁହନ୍ତୁ, ସାଇକେଲ ଏସବୁ ଚୋର ହେଇଯାଏ। ତେଣୁ ଏଇଟା ଗୋଟେ ମାନେ ସୁବିଧା, ଆଉ ମାନେ ଷ୍ଟାଣ୍ଡଟା ଥିଲେ ଆଉ ପୁରା ସେଫ୍ଟି ଜିନିଷ। ଆଉ ତେଣୁ ଆମର ଯେଉଁମାନେ ଆସୁଛନ୍ତି ସାଇକେଲ ବାଇକ୍ ଏସବୁ ଷ୍ଟାଣ୍ଡ କରିପାରିବେ। ଆଉ ଇଆଡ଼େ ବି ବହୁତ ସାରା ଦୋକାନ ଥାଏ। ମକର ହାଟ ଦେଖିଲେ ତ ପୁରା ବହୁତ ବଢ଼ିଆ ଲାଗେ। ତ ଏସବୁ ଜିନିଷ ଅଛି। ଆଉ ଏଇଟା ଗୋଟେ ଦେଖ, ଏଇଟା ଲୁହା ଫାଡ଼ କି ବିକ୍ରି ହେଉଛି ଏଠି? 150 ଟଙ୍କା। ଛୁରୀ, କଟୁରୀ, ତ୍ରିଶୂଲ।
ନାଇଁ, ଆଉ ଗୋଟେ କଥା।
ହଏ, ତାପରେ ଏଠି ତ ଔଷଧପତ୍ର ବହୁତ ଜିନିଷ। ତାପରେ ଏଇଟା ସୁନା ଗହଣା। ଏଇଟା ଇଏ କାଇଁ ମୁଁ ତୁମର MRP ଲେଖା ହେଇନି ଯେ ମୁଁ ଲେଖା ହେଇନି, କିନ୍ତୁ ଏଇଟା ତ ତାର ର୍ୟାଙ୍କ ଅଛି।
ଲେଖା ହେଇନି।
ଆଉ ଏ ନାଇଁ, କୋଉଟା କେତେ ନାଇଁ, କେମିତି କ'ଣ?
ଏଟା 40।
40 ଟଙ୍କା ନାଇଁ? ଏ ପାଉଁଜି ସବୁ 40, ଛୋଟ ବଡ଼ ସବୁ ଭେରାଇଟି।
ହଁ।
ଆଚ୍ଛା। ଆଉ ସୁନା କାନ ଫୁଲ ଏଇଟା ହବ?
30।
30 ଟଙ୍କାର ସୁନା କାନ ଫୁଲ।
ହଁ।
ଆଉ ଉପରର ଆଜ୍ଞା?
30।
ଇଏ ବି 30। ଆଉ ମଙ୍ଗଳସୂତ୍ର?
40।
40। ୱାଓ, ବହୁତ ବଢ଼ିଆ। 40 ଟଙ୍କାର ମଙ୍ଗଳସୂତ୍ର, ପୁରା ଖତରନାକ ଜିନିଷ ଅଛି ନାଇଁ ମାନେ?
ହଁ।
ନେବା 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 ଯେ ହେଲା ଟିକେ ଆମେ ହାଟ ବାଟ ବୁଲି ଆସେ ଟିକେ ନାଇଁ। ତ ଇଆଡ଼େ ସବୁ ଡ୍ରେସ୍ ପତ୍ର, ଚପଲ ଏସବୁ ଦୋକାନ ଅଛି। ତ ଆମେ ହାଟ ଭିତରଟେ ଯିବା, ବାହାରେ ତ ପୁରା ବହୁତ ବଢ଼ିଆ ଅଛି। ଇଆଡ଼େ ଆମ ଇଆଡ଼େ ତ ଇଆଡ଼େ ଜୁତା ଦୋକାନ ଅଛି ଏଇଟା ମାନେ ଏଇଟା ଜୁତା ଦୋକାନ କାନି। ଏଇଟା ସବୁ ଭେରାଇଟି ପ୍ରକାର ଜୁତା ଆମର ବାରିପଦାର ସବୁ ସପ୍ଲାଏ। ଏଇଟା ଜୁତା ଚପଲ ଦୋକାନ ସବୁ ଖାଲି ଲେଫ୍ଟ ରାଇଟ୍, ମାନେ ଇଆଡ଼େ ସିଆଡ଼େ ସବୁ ଜୁତା ଚପଲ ଦୋକାନ ଭର୍ତ୍ତି। ଏଠି ପୁରା ଗଦା ଗଦା ମିଠେଇ ବିକ୍ରି ହେଉଛି ଛୁଆ ଖାଇବା। ତ ଇଏ ଏଇ ପରିବା ହାଟ ଆଡ଼େ ଯିବା, ଚାଲ, ବଢ଼ିଆ ଲାଗିବ ନାଇଁ? ହଁ, ଇଆଡ଼େ ପରେ ଯିବା। ଇଆଡ଼େ ହେଉଛି ଆମର ପାୱାରଫୁଲ୍ ଜିନିଷ ଅଛି, ବୁଝିଲ ନା? ତ ଇଆଡ଼େ ଟିକେ ପରେ ଯିବା, ଆଗରେ ପରିବା ହାଟ ଟିକେ ଦେଖିଦେବା। ଏ ମାଲପା ଫାଲପା ହାଟକା ଟିକେ ଦେଖେଇ ଦେଖି ଆସିବୁ ନା। ଖାଇବା ପିଇବା ଜିନିଷ ଅଛି ସବୁ। ଏଇଟା ଝିଲପି, ମାଲପା, ଗୁଲଗୁଲା ଏସବୁ ଜିନିଷ ଅଛି ଏ ସାଇଡ଼୍ରେ। ଆହୁରି ଏଠି ତ ଗରମା ଗରମ ପୁରା ବନା ହେଉଛି। ଏଇଟା କି କି ଚାରା ଗୋ? ବାଇଗଣ?
ବାଇଗଣ, ଲଙ୍କା, ବିଲାତି।
ଇଏ ପ୍ୟାକେଟ
ଆଚ୍ଛା, ମୁଁ ଲେମ୍ବୁ ରଖିଛି, ମନ୍ଦାର ରଖିଛି, ମୋର ଛାଇ ହେଉଛି, କିଟା ଲଗେଇଲେ ଭଲ ହବ?
ଏ ପ୍ୟାକେଟ କେତେ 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 ଗୋ ପ୍ୟାକେଟ?
ସେଗୁଡ଼ା 30 ଟଙ୍କା, ଏଗୁଡ଼ା 10 ଟଙ୍କା।
ଏଇଟା 10 10 10ରେ ଟିକେ ଗଛ ସଂଖ୍ୟା କମ୍ ଅଛି ବୋଧେ ନାଇଁ? ଆଚ୍ଛା। ତ ବାଇଗଣ ଚାରା ଆଉ ସେଟା ଫୁଲ ଚାରା ନା କି ବିଲାତି?
ଏଟା ବିଲାତି, ଏଗା ଫୁଲ, ଏଗା ଫୁଲ।
ଓହୋ ହଁ, ବାସ୍ ବାସ୍।
ଏ ଭାଇ, ଗେଣ୍ଡୁ କେତେ ଲେଖା?
ଗେଣ୍ଡୁ 10, ଗେଣ୍ଡୁ 10।
ହାଇବ୍ରିଡ କେଟୁ।
ବାସ୍, ଏଇଟା ସବୁ ଆମର ପରିବା ହାଟ ବର୍ତ୍ତମାନ ପହଞ୍ଚିଗଲେ ନାଇଁ? ମୁଁ ଆଳୁ କେତେ ଗୋ? ଆଳୁ କିଲୋ 250 20। ଆଉ ପିଆଜ 50, 25 ଟଙ୍କା କିଲୋ। ଆଉ ରସୁଣ ଆଉ 10 ଟଙ୍କା ଶହ ନାଇଁ? ଏରକମ ଅଛି ଆମର ବାଲିଡିହା ହାଟରେ। ତ ଆହୁରି ବି ଯଦି ଆପଣଙ୍କର ସିଆଡ଼େ କମ୍ରେ ଥିବ, ଟିକେ କମେଣ୍ଟରେ ଜଣେଇବ। ଆଉ ବର୍ତ୍ତମାନ ଯେ ବିଲାତି, ବାଇଗଣ, ତାପରେ କଖାରୁ ଏଆଡ଼େ ଦେଖିଦେବା। ଲେମ୍ବୁ କେତେ ଟଙ୍କା ଭାଗ ଗୋ? 10 ଟଙ୍କାରେ 5ଟା। ଆଉ ଏତେ ଟିକେ ଟିକେ ଲଙ୍କା ଗାଜେ
ହଁ, ଧାନ।
ଲମ୍ବା ଲମ୍ବା ଲଙ୍କା, ଏଟା ଛୋଟ ଛୋଟ ଲଙ୍କା। ଏଇଟା ଆପଣ କେବେ ଦେଖିନଥିବେ ଏ ଜିନିଷ ନାଇଁ?
ଇଏ ହେଲା ଛୋଟ ସାପର ବଡ ବିଷ।
ବଡ଼ ବିଷ ନାଇଁ?
ବଡ ବିଷ।
ଏଇ ଯେ ନାଲିଆ ନାଲିଆ, କଞ୍ଚା କଞ୍ଚା, ଭେରାଇଟି ପ୍ରକାର ଅଛି ନାଇଁ? ଏ ଭାଗ 10 10।
10।
ଆଉ ଇଏ କୁରକୁଟୁ କାହିଁ? ଲୋକ ଧାନୁଆ ଲୋକ ସାଙ୍ଗରେ କୁରକୁଟି ଦରକାର।
କୁରକୁଟି ସେଇ ସାଇଡର।
ଆଉ ସେ ସାଇଡ୍ ଆଡ଼େ ନାଇଁ? ତ ଇଆଡ଼େ ବି ଆମର ଏଇଟା ସବୁ ତ ଆମର ଇଏ ରୋଷେଇ ସାମାନ ନାଇଁ? ଆଜି ଟିକେ ହାଟ ଭିଡ଼ ଅଛି। ମୋ ଇଆଡ଼େ ଭିଡ଼ ଥିଲା, ନହେଲେ ଫାଙ୍କା ଘରେ ପଚାରିଦେବ, ସେ ଭିଡ଼ରେ କିଏ ଦେଖୁছে ନାଇଁ। ସବୁ ଭେରାଇଟି ବିଭିନ୍ନ ଅଛି ନାଇଁ? ମୋ ମୂଳା ପାଖରୁ ଆରମ୍ଭ କରିକି ଯୋଉଟା ଯାହା ଦରକାର। ଆଉ ତ ସବୁ ତ ପ୍ୟାକିଂ ସିଷ୍ଟମ, ଯାହା MRP ଲେଖା ହେଇଥିବ ନାଇଁ? ବିଲାତି କେତେ ଗୋ ବିଲାତି?
ବିଲାତି 60।
60 ଟଙ୍କା। ଆଉ একটু କମ୍ ଅଛି ଯାହା ଜାନା ଅଛି। 80 ଟଙ୍କା, 80 ଟଙ୍କା କହୁଥିଲ ନାଇଁ?
20 ହେଲେ।
ଆର୍ ଇଏ ବାଇଗଣ ଯେ ବାଇଗଣ?
20 ଟଙ୍କା ଦଉଛି। ବାଇଗଣ 530।
530। ପୋଟଳ?
20 ଟଙ୍କାରେ ଦଉଛି ଲଙ୍କା।
ଇଏ ସାରୁ ମ ପୁରା ଦେଶୀ ଜିନିଷ ଟିକେ ମିଳିଛି। ଏଇଟା ଦେଖୁন, ପୁରା ତଟକା ସାରୁଟା ନାଇଁ? ସାରୁ କେତେ କେଜି ଗୋ?
40 ଟଙ୍କା।
40 ଟଙ୍କା। ଆଚ୍ଛା। ଆଉ ଇଏ କଲରା?
60 ଟଙ୍କା।
560 ନାଇଁ? 530।
530।
ଓକେ। ଆଉ ଏଇଟା କେମିତି ପିସ୍ ନା ଓଜନ?
ଓଜନ 40 ଟଙ୍କା କିଲୋ।
40 ଟଙ୍କା କିଲୋ। ଓକେ।
40 ଟଙ୍କା।
40 40।
530, 530।
ଏ ଲଙ୍କା ଗାଜ ରଙ୍ଗ ଉଡ଼ିଗଲା ଯେମ।
ନା ନା ଆଜ୍ଞା।
হ্যাঁ, ଏଇ ତାର ରଙ୍ଗଟା ସେରକମ। ଓହୋ, ହଳଦିଆ କଟକି ଏଟା କୁହାଯାଏ। ଏ ରାଗ ଅଛି ନା? ଭା କାମୁଡ଼ିବନି ହେଲା। ହାଟ ସାରା ସଁ ସଁ ହଉଥିବ ନାଇଁ? ହଁ। ଆଉ ଇଏ ବାଦାମ କେତେ ମ ଆଜ୍ଞା?
ବାଦାମ 30 ଟଙ୍କା।
500 ନା କିଲୋ?
5।
500 ଅଛି ନାଇଁ? କେଜି 50 ନା 60?
60, 50।
ହଁ, କେଜି ନେଲେ 50 ଆଉ 500 ନେଲେ 60। ଲୋକ ଦେଖିକି ଯାହାକୁ ଯେମିତି ରସିଲା। ଆଉ ତ ଏଇଟାରେ ବାହାରି ଯିବା ହେଲା।
ସେ କିଛି କରୁନି।
ହରି ବାବୁ, ଆଉ କି ସବୁ ତ ଏଇଗା ଆମର ବାଡ଼ିଗାରେ ଅଛି ମ, ଆଉ ଲାଗ ନେବାନି କିଛି। ହଁ।
ନାଇଁ ନାଇଁ, ବୋଲି ଯିଏ କହିବି ଆସିଲେ ହଁ।
ଏଇଟା ଜାଲ ଦୋକାନ ନାଇଁ? ଏ ମାଛ ଧରା ଜାଲ କାଇଁ ସାର୍?
ମାଛ ଧରା ଅଛି ଯେ ଭିତରେ ରଖା ହେଇଛି।
ଓହୋ, ଏଲାକ ମାଛ ବାହାରିନି ଆଉ।
ମାଛ ମାନେ ଯିଏ ପଚାରୁଛି ବାହାର କରିଦଉଛି।
କରି କରି ଦିଆ ହଉଛି ନାଇଁ? ତ ଆଜି ଚାଲିଛି ହେଲା, ଆଜି ଆମର ଗୋଟେ କାର୍ଯ୍ୟକ୍ରମ ଚାଲିଛି ହେଲା।
ଚାଲୁ।
ଏଇଟା କି ଜାଲ ଏଇଟା?
ସେଟା ବି ସେଟା ଘାଇ ଜାଲଟା ଟିକେ ଛୋଟିଆ।
ଛୋଟଟା। ଆଚ୍ଛା। ଆଉ ମାଛ ଟାଇମ୍ ହେଇନି, ସେଥିପାଇଁ ସେ କାଢ଼ା ହେଇନି ତ ବାଡ଼ ଘେରା ନାଇଁ? ଆଚ୍ଛା, ହଉ ଠିକ୍ ଅଛି। ଆଉ ଦିନେ ମାଛ ଧରା ଜାଲ ନେବା ହବ, ଧରିଯିବ ନା ଯେ ସେଗାରେ ବଡ଼ ବଡ଼ ମାଛ ଲାଗିବ ବୋଧେ। ମାନେ ବନ୍ଧ ଯାଇତେ ପଡ଼ିବ।
ଆଉ ଇଏ ବି।
ଦେଉଡ଼ି। ତ ଏଠି ତ ପୁରା ପରିବା ହାଟ, ପୁରା ବିରାଟ ବଡ଼ ପରିବା ହାଟ। ଏଇଟା ପୁରା ଶୁଖୁଆ ମାର୍କେଟ। ଏ ଭଜା ମାଛ କେତେ ଦାମ ବ? ଏଟା ତ ମସଲା ଦିଆ ଶହ ନାଇଁ? 20 ଟଙ୍କା ଶହ। ଆଉ ଇଏ ଏଇଗା ସବୁ ପ୍ରାୟ ନା କମ ବେଶୀ ଅଛି? ଇଏ ବି 20, ଇଏ ବି 20। ଏଟା ଚୁନାଟା ନାଇଁ, ଛୋଟ ଛୋଟଟା। ଏଇଟା ପିତ୍ତଳ ଦୋକାନଟା ଏଇଟା ନି? ଏଇଟା ପିତ୍ତଳ ଦୋକାନ ମ, ଏଠି ପୁରା ଥାଳି ଫାଳି ସବୁ ଅଛି। ଆଉ ଏଇଟା ରହିଲା ଡ୍ରେସ୍ ପତ୍ର ଦୋକାନ। ଏଇଟା ତ ବଜାର ମାର୍କେଟରେ ମିଳୁଛି, ସିଆଡ଼େ ଯିବାନି, ଟିକେ ମାଛ ମାର୍କେଟଟା ଯିବା। ଅଛି ଚିକେନ କେତେ ମ ବ୍ରଏଲର?
200 ଆଜ୍ଞା, 240।
200, 240, ଭେରାଇଟି ପ୍ରକାର ଯେମ।
ହାଇଗାଡ଼ି ପଡ଼ବା।
ଓ ବୋର୍ଡ଼ ଗାଇଗା, ଓହୋ, ଇଏ ହେଚରି ନାଇଁ?
ହାଇଗା।
ସେଟା ଇଏଟା ହେଚରିଟା ନାଇଁ? ସେଥିପାଇଁ ସେଟା ଟିକେ ରେଟ୍ ଅଧିକା ଅଛି, ସେଟା କ୍ୱାଲିଟି ମାଲଟା। ଆଉ ହୟ। ତ ତୋର କୋଉ ପ୍ରକାର ଭେରାଇଟି ଅଛି? ତୋର ଗୋଟେ ପ୍ରକାର, ତୋର ଖାଲି ଡାଇରେକ୍ଟ ଦୁଇ, ଡାଇରେକ୍ଟ ଦୁଇ। ଆଉ ଇଆଡ଼େ ମଟନ ବି ହେଉଛି ମ ଡାଇରେକ୍ଟ ନାଇଁ? ହଁ, ଏଇଟା ମଟନ ମାଡ଼ି ଚାଲିଛି ସ୍ପେଶାଲ ତ ସେଇଟା କ୍ୱାଲିଟି ମାଲଟା। ଆଉ
ଆମେ ତ ସେଇ ହାର ରହିଛୁ, ଗରମ କରି କରିକା ରହିଛୁ। ଜଣେ କିଲେ ଜଣେ କିଲେ ଅର୍ଡର ହେଇକି ରହିଛି ନା।
ସବୁ ଅର୍ଡ଼ର ନାଇଁ? ପୁଣ୍ଡିଟା ଫାଙ୍କା ଅଛି, ଆଉ ସେଟା ବି ଅର୍ଡ଼ର ହେଇଯାଇଛି। ତେବେ ଇଏ ବଜେଟ୍ କେତେ ଚାଲିଛି କହିଲା?
780।
ଓହୋ, ଯାହା ହଉ, ରଙ୍ଗାମାଟି ଅପେକ୍ଷା ଟିକେ କମ୍ ଅଛି। ସେଠି ଡାଇରେକ୍ଟ 8ରୁ କମ୍ ନାହିଁ ନାଇଁ? ତ ଏରକମ ସିଆଡ଼େ ବି ଏଠି ପୁରା ତିନି ଚାରିଟା ଆମର ମାନେ ମଟନ୍ ଦୋକାନ ଅଛି ସିଆଡ଼େ ବି ନାଇଁ। ହେଁ, ଏରକମ ଅଛି। ଆସ ଇଆଡ଼େ। ଆଉ ବ୍ରଏଲର ଫଏଲର ତ ସବୁ ବୁଝିଦେଲେ। ଆଉ ପ୍ରାୟତଃ ମାଛ ତ ପ୍ରାୟ ସପ୍ଲାଏ ହେଉଛି ଆନ୍ଧ୍ରା ଫାନ୍ଧ୍ରା ସବୁଆଡ଼େ, ପ୍ରାୟତଃ ସମାନ ଥିବ। ମାନେ ଇଏ ପିସ୍ 20 ନାଇଁ ମ ନା ଗୋଟେ ଗୋଟେ 20 ନା ଓଜନ ଫୋଜନ ନାଇଁ ସେଗା ନାଇଁ? ଆଚ୍ଛା। ଆଉ ଇଏ ବାଇଗଣ ଧଳା ଧଳା? 520। ଏଟା ରହିଲା ପୁରା ହାଣ୍ଡିଆ ଦୋକାନ ଏପଟେ। ଆଜି ତ ଟିକେ ବର୍ଷା ପାଗ ଅଛି, ସେଥିପାଇଁ ଟିକେ ଫାଙ୍କା ଫାଙ୍କା ଅଛି।
ଆଉ ଆମେ ଚାଖଣା ଦୋକାନ ବି ଟିକେ ଯିବା, ଦେଖିଦେବା ସିଆଡ଼େ।
ଚାଖଣା ଅଛି।
ହଁ, ତ ସାଙ୍ଗମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ଆମର ବାଲିଡିହା ହାଟର ଯୋଉଠି ହାଣ୍ଡିଆ ଭାଟି ଅଛି, ସେଇ ପାଖରେ ଗୋଟେ ସୁନ୍ଦର ଆମର ଚାଖଣା ଦୋକାନ ଅଛି। ଆଉ ଏଠି ଆଜି ଆମେ ଦେଖିବା, ଏଇଟା ତ ପୁରା ଗରମା ଗରମ ହେଲା ଚାଲିଛି। ଚପ୍ ଗା ବୋଧେ ନାଇଁ?
ଆଜ୍ଞା।
ଅଣ୍ଡା ଚପ୍ ନା ଆଳୁ ଇଏ?
ସାଧାଟା ପଡ଼ିନି, ଅଣ୍ଡା ବାହାରିଛି।
ଏଇଟା ଅଣ୍ଡାଟା?
ଆଜ୍ଞା।
ଏଇଟା ଅଣ୍ଡା ଚପଟା ବାହାରିଛି ନାଇଁ?
ଆଜ୍ଞା।
ଆଚ୍ଛା। ଆଉ ଏଇ ତାସଲାରେ ଯିବ କି କି ଅଛି?
ଏଗାର ଘୁଗୁନି ହବ, ଗୁଡ଼ ମୁଣ୍ଡ ହବ, ବ୍ରଏଲର ମାଂସ।
ଏଇଟା ଘୁଗୁନିଟା? ଏଇଟା ପୁରା ଘୁଗୁନି ସ୍ପେଶାଲ। ତାପରେ ଆର ଟିକେ ଉଠାଇ ଦେ।
ଆର ଗୋଟେ ଚିକେନଟା ହବ।
ଚିକେନ କଷାଟା ନାଇଁ?
ଚିକେନ କଷାଟା ହବ।
ଚିକେନ କଷା ପୁରା ଅଛି, ୱାଓ।
ଏ ଗୋଡ଼ ମୁଣ୍ଡଟା ହବ ଏଟା।
ଆଉ ଏଇଟା ଗୁଡ଼ ମୁଣ୍ଡଟା। ଇଏ ପ୍ଲେଟ୍ କେମିତି କ'ଣ ଦରଦାମ?
ପ୍ଲେଟ୍ ଆଜ୍ଞା, ଗୋଡ଼ ମୁଣ୍ଡ 20 ଟଙ୍କା, ଚିକେନ 30 ଟଙ୍କା।
30 ଟଙ୍କା ନାଇଁ? ଆଉ ଘୁଗୁନି ପ୍ଲେଟ୍?
10 ଟଙ୍କା।
ଘୁଗୁନି ପ୍ଲେଟ୍ 10।
ଆଜ୍ଞା।
ଆଉ ଏଇଗା ତ ଯାହା ଆମର ରହିଛି ନର୍ମାଲି ଅଣ୍ଡାଟା କେତେ, 10 ନାଇଁ?
ସେଟା ଗୋଟିଏ 10 ଟଙ୍କା।
10। ଆଉ ଗୋଲଗୁଲା ଅଣ୍ଡା ଫଣ୍ଡା ସେଗା ଯାହା। ହଏ। ତ ଠିକ୍ ଅଛି, ଆମେ ବି ଟିକେ ଟିକେ ଚାଖଣା ଖାଇବା।
ଆଜ୍ଞା, ଏଇପଟେ ଟିକେ ଆସନ୍ତୁ।
ହଁ। ମାଉସୀ, ଆଜି ପୁରା ଗରମା ଗରମ ଚାଲିଛି ପକୋଡ଼ା, ପୁରା ଭଡ଼ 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 ଫୁଟୁଛି। ବାସ୍, ଏଇଟା ଦେଖନ୍ତୁ, ପୁରା ଗରମ। ଏଠି ମାନେ ତଟକା, ସବୁବେଳେ ତଟକା ପୁରା ସାଙ୍ଗେ ସାଙ୍ଗେ ରେଡ଼ି କରିକି ଦିଆଯାଏ। ଏଇଟା ପକୋଡ଼ା ଦୋକାନ ଚାଲିଛି। ମଉସା ଆମର ପକୋଡ଼ା ବନାଉଛନ୍ତି, ମାଉସୀ ପୁରା ରେଡ଼ିକି ଦଉଛନ୍ତି। ଆଉ ପଛଆଡ଼େ ଅଛି ଡାଇରେକ୍ଟ, ଏଠି ଦେଖନ୍ତୁ ହାଣ୍ଡିଆ ଭାଟି। ବାସ୍, ସେଠୁ ଆସିଲେ ଏଠି ଆମର ପକୋଡ଼ା ସାଙ୍ଗରେ ଖାଇଲେ।